ଆରମ୍ଭ ହେବ କଟକର ଐତିହାସିକ ମୁକ୍ତାକାଶ ବାଣିଜ୍ୟ ମେଳା। ଏହିସବୁ ଭିତରେ ଜିଲ୍ଲା ପ୍ରଶାସନ ଏବଂ ସିଏମସିର ମିଳିତ ଭାବେ କଟକ ଇନ କଟକରେ ଏକ ନୂଆ କାର୍ଯ୍ୟକ୍ରମ ହେଉଛି, ଯାହାକି ଗ୍ରାମୀଣ ପରିବେଶ। ଲୋକମାନେ ସହର ଆଭିମୁଖ ହେଲାବେଳେ ଗ୍ରାମ ପରିବେଶକୁ ଭୁଲି ଯାଉଛନ୍ତି। ସେଇ ସବୁ ଉପରେ ଲୋକମାନଙ୍କୁ ଜଣାଇବା ପାଇଁ, ବିଶେଷ କରି ଯୁବପିଢ଼ିମାନଙ୍କୁ ଗାଁ ପରିବେଶ ବିଷୟରେ ଜଣାଇବା ପାଇଁ ସିଏମସି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ନିଆରା କାର୍ଯ୍ୟକ୍ରମ ସୃଷ୍ଟି ହୋଇଛି, ଯାହାକି ଗାଁର ପରିବେଶ, ଯେମିତି ଗ୍ରାମୀଣ ପୋଖରୀ, ମାଛ ଚାଷ, କୁକୁଡ଼ା ଚାଷ, ସେଇ ସବୁ ଉପରେ ଜିଲ୍ଲା ପ୍ରଶାସନ ଏବଂ ସିଏମସି ଏଥର ଗୁରୁତ୍ୱ ଦେଇଛି। ଆସନ୍ତୁ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି କିଛି କଟକବାସୀ। ଏଇ ଗାଁ ପରିବେଶକୁ ନେଇ ସେମାନେ କେତେ ଖୁସି ଅଛନ୍ତି ଏବଂ କେତେ ଉତ୍ସାହିତ ଅଛନ୍ତି, ଯିବା ତାଙ୍କ ପାଖକୁ।
ଦେଖନ୍ତୁ, ଏହା ନିହାତି ଗୋଟେ ଇନୋଭେଟିଭ୍ ଆଉ ଯୁବପିଢ଼ିମାନଙ୍କୁ ଆକର୍ଷଣ କରିବା ପାଇଁକି ବାଲିଯାତ୍ରାର ଗୋଟେ ନିଆରା ପ୍ରୟାସ, ଯେଉଁଟାକି ଫିସରୀ ଡିପାର୍ଟମେଣ୍ଟ ଆଉ ଜିଲ୍ଲା ପ୍ରଶାସନ ଏଟାକୁ କରିଛନ୍ତି। ଏଇଭଳି ଯେଉଁ ଗାଁର ବାତାବରଣ ସୃଷ୍ଟି କରିଛନ୍ତି, ଏ କଟକର ଭାଇଚାରାକୁ ଚାରିଚାନ୍ଦ ଲଗେଇଦେବ। ଏଇଭଳି ବାତାବରଣ ଦେଖିଲା ପରେ ଅନୁଭବ କରିପାରୁଛୁ ଯେ ଆମ ଗାଁର ସଂସ୍କୃତି ଆସି କଟକରେ ପହଞ୍ଚି ଯାଇଛି। ଏଠିକାର ମିଶନ ଶକ୍ତି ଗୃହ, ଏଠିକାର କାଉସେଡ଼, ଏଠିକାର ମାଛ ପୋଖରୀ, ଏସବୁ ଗୋଟେ ନିଆରା ଅନୁଭୂତି ବାଲିଯାତ୍ରାକୁ ଆଣିଦେବ।
ଇଏ ବହୁତ ଗୋଟେ ସ୍ୱତନ୍ତ୍ର ନିଆରା ଏଇଟାକୁ କଢ଼ାଇତରେ କରାଯାଇଛି। ଆଉ ଆ ମଧ୍ୟରେ ଗ୍ରାମୀଣ ପରିବେଶ କେମିତି, ଗାଁର ଜୀବନଯାପନ, ଗାଁରେ କୁକୁଡ଼ା ଚାଷ, ମାଛ ଚାଷ, ବହୁତ ଜିନିଷ ନୂତନ ପିଢ଼ିମାନଙ୍କୁ ସନ୍ଦେଶ ଦିଆଯାଇଛି। ସରକାରଙ୍କ ତରଫରୁ ବହୁତ ଭଲ ପଦକ୍ଷେପ ଏଇଟା ମଧ୍ୟ। ଆଉ ଏହାଦ୍ୱାରା ବହୁତ ଗୁରୁତ୍ୱ ମେସେଜ୍ ମଧ୍ୟ ଦିଆଯାଇଛି, କେମିତିକି ଗାଁର ଜୀବନଯାପନ ଅତିବାହିତ ଆଗରୁ ଲୋକମାନେ କରୁଥିଲେ। ଏଇଟା ତ ଆସ୍ତେ ଆସ୍ତେ ବିଲୁପ୍ତ ପାଇଗଲାଣି। ଗାଁର ଘର ଦ୍ୱାର ଆଉ ଚାଳ ଘର କେଉଁ ଟାଇପ୍ର ଥିଲା, କେମିତି ଆଉ ପରିବେଶ କେଉଁ ଟାଇପ୍ର ଥିଲା, କେମିତି ଲୋକମାନେ ଆଗରୁ ଚାଷ କରୁଥିଲେ, କୁକୁଡ଼ା ଚାଷ, ମାଛ ଚାଷକୁ ବିଶେଷ ଭାବରେ ଏହାକୁ ଗୁରୁତ୍ୱ ଦିଆଯାଇଛି।
ଗ୍ରାମୀଣ ପରିବେଶକୁ ନେଇ କଟକବାସୀ ବହୁତ ଉତ୍ସାହିତ ଅଛନ୍ତି ଏବଂ ବହୁତ ଖୁସି ମଧ୍ୟ ଅଛନ୍ତି। ଆଶା କରୁଛି ଏଥର ବାଲିଯାତ୍ରା କଟକିଆଙ୍କ ପାଇଁ ଏକ ନୂଆ ରୂପ, ନୂଆ ରଙ୍ଗ ଦେବ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।